କଟକ ମହାନଗର ନିଗମ ଦ୍ୱାରା ଅମ୍ବର ସୋରୁମ୍ ସିଲ୍। ସାମାଜିକ ଦୂରତା ଉଲ୍ଲଂଘନ ପାଇଁ କାର୍ଯ୍ୟାନୁଷ୍ଠାନ ହୋଇଛି। କର୍ମଚାରୀ ଏବଂ ଗ୍ରାହକ ନିୟମ ଉଲ୍ଲଂଘନ କରୁଥିଲେ, ଏହି ସୂଚନା ଦେଇଛନ୍ତି CMC deputy commissioner Abinash Rout. Corona କଟକଣାକୁ କଡ଼ାକଡ଼ି ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ବିଶେଷ କରି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବାକୁ ଗାଇଡଲାଇନ୍ରେ କୁହାଯାଇଛି। ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ।
ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ଏଟାକୁ ମ୍ୟାଣ୍ଡେଟୋରୀ କରାହେଇଛି ସରକାରଙ୍କ ତରଫରୁ। ତ ଆଜି ସେଇ ବେସିସ୍ରେ ଆମର ଏନଫୋର୍ସମେଣ୍ଟ ଟିମ୍ କଟକର ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲେ। ଆଜି ଆମ ନୋଟିସ୍କୁ ଆସିଲା କି ଅମ୍ବର ଆନେକ୍ସ ଭିତରେ ଆବଶ୍ୟକତା ଠାରୁ ତାର ଯେତିକି ଲୋକ, ତାର ଏରିଆ ଅନୁସାରେ ଯେତିକି କାପାସିଟି ରଖିବା କଥା, ତାଠୁ ଢେର ଅଧିକ ଲୋକ ରଖିଥିଲା ଏବଂ ଦୋକାନ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ପୁରା ଭାୟୋଲେସନ୍ ହେଉଥିଲା। ସେଥିପାଇଁକି ଆମେ ସେଟାକୁ ଆଜି ସିଲ୍ କରିଛୁ।
ବାରମ୍ବାର ଲୋକ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଗଲା ଏବଂ ନିଷ୍ପତ୍ତି ଥିଲା କିଭଳି ଲୋକମାନେ ସମସ୍ତ ସୁବିଧା ସୁଯୋଗ ସହଜରେ ପାଇପାରିବେ। ମଲ୍ ମାନେ ଖୋଲିଦେବା ପାଇଁ ଅନୁମତି ଦିଆଗଲା। କିନ୍ତୁ ଦେଖନ୍ତୁ, ଏଭଳି ବର୍ତ୍ତମାନ ଅନେକ ଜାଗାରୁ ଅଭିଯୋଗ ଆସିଲାଣି କି ଲୋକ ସାମାଜିକ ଦୂରତ୍ୱ ନିୟମକୁ ମାନୁନାହାନ୍ତି, ଯେଉଁଥିପାଇଁ ବର୍ତ୍ତମାନ କଟକ ମହାନଗର ନିଗମ ଯେଉଁ ପଦକ୍ଷେପ ନେଲା, ସେମିତି ଅନେକ ଜାଗାରୁ ସବୁ ଘଟଣାକ୍ରମ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ଏଥିପାଇଁ ଅଧିକ ଆବଶ୍ୟକ, କାରଣ ବର୍ତ୍ତମାନ ଅନେକଙ୍କ ମନରେ ଏହି ପ୍ରଶ୍ନ ରହୁଥିବ, ଆମେ ଯେତେବେଳେ ନିୟମକୁ ଠିକ୍ ଭାବରେ ପାଳନ କରୁଛୁ ତ ସବୁ ଠିକ୍ଠାକ୍ ଚାଲିଛି, କିନ୍ତୁ କିଛି ଲୋକଙ୍କ ପାଇଁ ହିଁ ବର୍ତ୍ତମାନ ମଲ୍ ସିଲ୍ କରିବାକୁ ପଡ଼ିଲା କଟକ ମହାନଗର ନିଗମ ପକ୍ଷରୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ କଟକ ମହାନଗର ନିଗମର ଡେପ୍ୟୁଟି କମିଶନର ଅବିନାଶ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀ ରାଉତ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଏଭଳି କ'ଣ ସ୍ଥିତି ଉପୁଜିଲା ସାର୍, ଯେଉଁଥିପାଇଁ ଏଭଳି ଏକ ଷ୍ଟେପ୍ ଆପଣଙ୍କ ତରଫରୁ ନିଆଗଲା?
ଦେଖନ୍ତୁ, କଟକ ମହାନଗର ନିଗମ ତରଫରୁ ଆମର ବର୍ତ୍ତମାନ ଆମେ ପ୍ରାଧାନ୍ୟ ଦଉଛୁ ସାମାଜିକ ଦୂରତା। ବର୍ତ୍ତମାନ ଯୋଉ ଟାଇପର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ସେଥିପାଇଁ ସାମାଜିକ ଦୂରତାକୁ ମେଣ୍ଟେନ କରିବାଟା ବର୍ତ୍ତମାନ ଲୋକମାନଙ୍କ ପାଇଁ ପ୍ରାଥମିକତା ହୋଇଉଠିଛି। ବର୍ତ୍ତମାନ ବହୁତ ବହୁତ ଜାଗାରେ ଆମେ ଦେଖିଲୁ, ଆପଣମାନେ ଜାଣିଥିବେ କଟକର ରଜ ପର୍ବଟା ସବୁଠୁ ବଡ ପର୍ବ। ତ ଏଇ ସମୟରେ ଲୋକମାନେ ତାଙ୍କ ପାଇଁ ନୂଆ ପୋଷାକ କିଣିବା ପାଇଁ ଟିକେ ମାର୍କେଟରେ ଭିଡ଼ କରନ୍ତି। ଲାଷ୍ଟ 2-3 ଦିନ ଧରିକିରି ଆମେ ଯେତେବେଳେ ବିଭିନ୍ନ ଜାଗାରେ ଅବଜର୍ଭ କରିଥିଲୁ, ଆମର ଏନଫୋର୍ସମେଣ୍ଟ ଟିମ୍ ହଉ ବା ପୋଲିସ ଟିମ୍ ମାଧ୍ୟମରେ, ବହୁତ ଜାଗାରେ ଆବଶ୍ୟକତାଠାରୁ ବେଶୀ ଭିଡ଼ ରହିଛି। ଦୋକାନୀ ଭାଇମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ପ୍ରପରଲି ମେଣ୍ଟେନ କରୁନାହାନ୍ତି, ଆଉ ଯୋଉମାନେ କିଣିବା ପାଇଁ ଗ୍ରାହକମାନେ ଯାଉଛନ୍ତି ମଧ୍ୟ ସେମାନେ ମଧ୍ୟ ପ୍ରପରଲି ମେଣ୍ଟେନ କରୁନାହାନ୍ତି। ତ ସେଥିପାଇଁ ଆମେ ଆବଶ୍ୟକ ମନେ କଲୁ ଲୋକଙ୍କୁ ସଚେତନ କରିବା ପାଇଁ ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ପାଇଁ ଆଟଲିଷ୍ଟ ଯୋଉ ଦୋକାନରେ ଯୋଉ ଗାଇଡଲାଇନ ସବୁ ଅଛି, ସେମାନଙ୍କ ଭିତରେ ତାଙ୍କର ଯେତିକି ଫ୍ଲୋର ଏରିଆ ଅଛି, କେତେ ଲୋକ ତା ଭିତରେ ରହିବ, ସେଥିପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଇଏ ଫିକ୍ସ କରାହେଇଛି। ଯୋଉମାନେ ସେଇଟାକୁ ନ ମାନୁଛନ୍ତି
ତାହେଲେ ଶ୍ରୀ ରାଉତ, ଆମେ ଏକଥା କହିପାରିବା କି ଯେ କଟକ ମହାନଗର ନିଗମ ପକ୍ଷରୁ ଇଏ ଗୋଟେ ୱାର୍ଣ୍ଣିଂ ଥିଲା, ଯେଉଁ ମଲ୍ ମାନେ, ଯେଉଁ ଦୋକାନୀ ମାନେ ସରକାରୀ କଟକଣାକୁ ଯଦି ନ ମାନିବେ, ଉଲ୍ଲଂଘନ କରିବେ, ସେ ଜାଗାରେ ଏମିତି କିଛି ଷ୍ଟେପ୍ ନିଆଯିବ?
ହଁ, ଡେଫିନେଟଲି ତାଙ୍କୁ ବହୁତ ଥର ସଚେତନ କରାହେଇଛି ଏବଂ ଆପଣ ଗଣମାଧ୍ୟମ ଜରିଆରେ ହଉ ବା ୱାର୍ଣ୍ଣିଂ ମାଧ୍ୟମରେ ହଉ, କଟକ ମହାନଗର ନିଗମ ତରଫରୁ ବହୁତ ସମୟରେ ସେମାନଙ୍କୁ ବହୁତ ପ୍ରକାର ସଚେତନ ହବା ପାଇଁ ଏବଂ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ କରାହେଇଛି, ଏ ଟାଇପର ଯେମିତି ଭିଡ଼ ନ କରିବେ। ତ ଯୋଉମାନେ ସେଇଟାକୁ ଭାୟୋଲେସନ କରୁଛନ୍ତି, ସେଟାକୁ ଏନଫୋର୍ସମେଣ୍ଟ ଟିମ୍ ଆମ ରେଗୁଲାର ଚଢଉ ଜାରି ରଖିଛି। ଯୋଉଗୁଡାକ ବାରମ୍ବାର ସଚେତନ କରିବା ସତ୍ତ୍ୱେ ମଧ୍ୟ ସେମାନେ ଆୱାରନେସ୍ ହେଉନାହାନ୍ତି ଏବଂ ସେଇଟା ଭିଡ଼ ସେମିତି ଜାରି ରଖୁଛନ୍ତି, ସେଟାକୁ ଆମେ ଏକ୍ଜାମ୍ପଲାରୀ କରିବା ପାଇଁ ଆମେ ସେଟାକୁ
ଶ୍ରୀ ରାଉତ, କିନ୍ତୁ ଏ ସବୁଠୁ ବଡ଼ କଥା, ଏ ଗୋଟେ ଜାଗାରେ ପୁରା ଘଟଣାକ୍ରମରେ ସବୁଠୁ ବଡ଼ ରୋଲ ଆପଣ କାହାର ଦେଖୁଛନ୍ତି? ଦୋକାନୀର ଦେଖୁଛନ୍ତି, ମଲ୍ ମାଲିକଙ୍କର ଦେଖୁଛନ୍ତି ବା ଲୋକଙ୍କର ଦେଖୁଛନ୍ତି, ନା ସମସ୍ତଙ୍କର ଏଠି ବଡ଼ ରୋଲ ରହୁଛି?
ବର୍ତ୍ତମାନ ଯୋଉ ସମୟ ଆସିଛି, ଉଭୟ ସଚେତନ ହେବା ନିହାତି ଜରୁରୀ ହୋଇପଡିଛି। ଦୋକାନୀ ମାନେ ମଧ୍ୟ ସଚେତନ ହେବା ଉଚିତ, ସେମାନଙ୍କ ମଧ୍ୟ ରିସ୍କ ରହୁଛି ନା, ଯେହେତୁ ବାହାର ଲୋକମାନେ ଆସୁଛନ୍ତି, ସେମାନେ ବି ଜାଣିନାହାନ୍ତି କିଏ କୋଉ ଅବସ୍ଥାରେ ଥିବ। ଦୋକାନୀ ମାନଙ୍କ ସହିତ ଯୋଉ ଗ୍ରାହକ ମାନେ, ସେମାନେ ମଧ୍ୟ ସଚେତନ ହେବା ଉଚିତ ଏବଂ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ଟାକୁ ମେଣ୍ଟେନ କରିବାଟା ଉଚିତ ବୋଲି ମୁଁ ମନେ କରୁଛି।
ଓକେ, ଧନ୍ୟବାଦ ଶ୍ରୀ ରାଉତ ଅଧିକ ଆଲୋଚନା ପାଇଁ। ଡେପୁଟି କମିଶନର କଟକ ମହାନଗର ନିଗମର ଆମ ସହିତ ଯୋଡ଼ି ହୋଇଥିଲେ ଅବିନାଶ ରାଉତ ଏବଂ ଏ ବଡ଼ ପ୍ରସଙ୍ଗ ଉପରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଲୋଚନାଟି ଏଥିପାଇଁ ଅଧିକ ଆବଶ୍ୟକ ଦର୍ଶକ ବନ୍ଧୁ, କାରଣ ଇଏ ଗୋଟେ ବଡ଼ ପ୍ରସଙ୍ଗ, ଯେତେବେଳେ କି ସରକାରଙ୍କ ପକ୍ଷରୁ ସମସ୍ତ କଟକଣାକୁ କୋହଳ କରାଗଲାଣି ଧୀରେ ଧୀରେ ଅନଲକ୍ ୱାନ୍ରେ, ଏ ଭିତରେ ଲୋକଙ୍କର ଗୋଟେ ବଡ଼ ଦାୟିତ୍ୱ ରହୁଛି କେମିତି ସବୁ କଟକଣାକୁ ସେମାନେ ମାନିବେ। ଆହୁରି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଟକକୁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ବିଭୂତି, ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି ଆମେ କହିପାରିବା, କାରଣ ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ନ ହେବ ଲୋକ ସୁଧୁରିବେ ନାହିଁ।
ଦେଖନ୍ତୁ ପ୍ରବୀଣ, ଯଦି ଆପଣ କହିବେ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଏଇ କାର୍ଯ୍ୟାନୁଷ୍ଠାନ କେବଳ ନିମିତ୍ତ ମାତ୍ର ବୋଲି କହିବା। ଆହୁରି ଯଦି ଆପଣ ଦେଖିବେ, ରଜ ବଜାରରେ ଯୋଉଭଳି ଭାବରେ ଭିଡ ଜମେ ଏବଂ ଗତ 2 ଦିନ ଧରି ଯୋଉଭଳି ଭାବରେ କଟକ ସହରରେ ଭିଡ ଜମୁଛି ଏବଂ ଗୋଟେ ସାମାନ୍ୟ ଗୋଟିଏ ଉଦାହରଣ ପରିକା ଅମ୍ବର ଏନ୍ଏକ୍ସ କୁ ସୋରୁମକୁ ସିଲ୍ କରିଛି କଟକ ମହାନଗର ନିଗମ ଏବଂ ଯାହା ଡେପୁଟି କମିଶନର ଡକ୍ଟର
ବିଭୂତି, ଆପଣ ଗ୍ରାଉଣ୍ଡ ଜିରୋରୁ ଥାଇକିରି ଆମ ସହିତ ଯୋଡ଼ି ହେଉଛନ୍ତି ବା ରିପୋର୍ଟିଂ କରୁଛନ୍ତି, କୁହନ୍ତୁ କେତେ ପ୍ରତିଶତ ଦୋକାନୀ ଅଛନ୍ତି, ମଲ୍ ମାନେ ଅଛନ୍ତି ଯେଉଁମାନେ ଏମିତି ନିୟମକୁ ଉଲ୍ଲଂଘନ କରୁଛନ୍ତି ଯାହା ଦେଖିବାକୁ ମିଳୁଛି?
ଦେଖନ୍ତୁ, କେବଳ ମଲ୍ କଥା କୁହନ୍ତୁନି, ରାସ୍ତା କଡ଼ ଦୋକାନୀ କୁହନ୍ତୁ ବା ଛୋଟ ବ୍ୟବସାୟୀ କଥା କୁହନ୍ତୁ, କୌଣସି ସାଧାରଣ ଜନତା ମଧ୍ୟ ମାନିବା ପାଇଁ ପ୍ରସ୍ତୁତ ନୁହଁ। ଏବଂ ଆପଣ ଯଦି ଦେଖିବେ 70ରୁ 80% ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ କୌଣସି ପ୍ରକାର ସାମାଜିକ ଦୂରତ୍ୱ ରହୁନି, ଲୋକମାନେ ମାସ୍କ ବ୍ୟବହାର କରୁନାହାନ୍ତି। ଏବଂ ଗତକାଲି ଏବଂ ଆଜି କଟକ ମହାନଗର ନିଗମ ଯୋଉ କାର୍ଯ୍ୟାନୁଷ୍ଠାନ ନେଇଛି, ଅମ୍ବର ଏନ୍ଏସ୍ କୁ ସିଲ୍ କରିଛି, ତା ସହିତ ଯୋଉ ଉଠା ଦୋକାନୀ ହୁଅନ୍ତୁ ବା ରାସ୍ତା କଡ଼ ଦୋକାନୀ ହୁଅନ୍ତୁ, ଯୋଉମାନେ ଦହିବରା, ଗୁପଚୁପ ଏଇଭଳି ଭାବରେ ଖାଦ୍ୟ ପଦାର୍ଥ ବିକ୍ରି କରୁଛନ୍ତି, ତାଙ୍କୁ ମଧ୍ୟ ୱାର୍ଣ୍ଣିଂ ଦେଇଛି ଯେ ଯଦିଓ ଆପଣମାନେ ଗୋଟିଏ ଜାଗାରେ ଛିଡା କରିକି ବିକ୍ରି କରି ତାଙ୍କୁ ସେଇଠି ଖାଇବାକୁ ଦେବେ, ତାହେଲେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ଗ୍ରାହକ ମାନଙ୍କ ପାଇଁ ଇଏ ଗୋଟେ ବାଧ୍ୟବାଧକତାରେ ରହୁଛି, ବାଧ୍ୟକତାରେ ଆସିକି ଏମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ନା ପ୍ରକୃତରେ ଜାଣିଶୁଣି ଏମିତି କରିବା ପାଇଁ ସେମାନେ ପଛଉନାହାନ୍ତି?
ଦେଖନ୍ତୁ, ଯେତେବେଳେ କରୋନା ମହାମାରୀ ସାରା ବିଶ୍ୱରେ ରହିଛି, ଭାରତରେ ରହିଛି ଏବଂ ଓଡିଶାରେ ରହିଛି, ଏବଂ ଓଡିଶାରେ ଯୋଉଭଳି ଭାବରେ ଚିତ୍ର, ଓଡିଶାରେ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି, ସେ କ୍ଷେତ୍ରରେ ସମସ୍ତେ ସଚେତନ ହେବା କଥା। ଏବଂ ଯେତେବେଳେ କୁହାଯାଉଛି ଯେ ମାସ୍କ ପିନ୍ଧିବା ବା ହାତ ଧୋଇବା ନିୟମିତ ବା ବ୍ୟବଧାନରେ, ତାକୁ ଯଦି ସମସ୍ତେ ଆମେ ପାଳନ କରିବା ତାହେଲେ କରୋନାଠୁ ଦୂରେଇକି ରହିବା। ଏବଂ ରଜ ବଜାର ଅଛି ବୋଲି ଆମେ ବଜାରରେ ବୁଲିବା, କୌଣସି ଗୋଟେ ସ୍ଥାନରେ ଠିଆ ହେଇ ବିଭିନ୍ନ ଜିନିଷ ପତ୍ର କିଣିବା ବା ଯୋଉ ଅନ୍ୟ ଗ୍ରାହକ ବା ଅନ୍ୟ ଲୋକ ସେଠି ଅଛନ୍ତି ବା ଯୋଉ ବ୍ୟବସାୟୀ ଅଛନ୍ତି ତାଙ୍କ ସହିତ ତାଙ୍କଠାରୁ ଦୂରତ୍ୱ ମେଣ୍ଟେନ କରିବାନି, ଏସବୁ ଗ୍ରହଣୀୟ ନୁହେଁ। ଯେତେବେଳେ
ବିଲକୁଲ ବିଭୂତି, ଆଦୌ ଗ୍ରହଣୀୟ ନୁହେଁ। ଏବଂ ଆଶା କରିପାରିବା ଇଏ କାର୍ଯ୍ୟାନୁଷ୍ଠାନ ପରେ ବର୍ତ୍ତମାନ ଯେଉଁମାନେ ବି ଲୋକ ଅମାନିଆ ହେଇକି ରହୁଛନ୍ତି ବା ଯେଉଁ ମଲ୍ ହେଇଗଲେ ବା ଦୋକାନୀମାନେ ହେଇଗଲେ ବା ଗ୍ରାହକମାନେ ହେଇଗଲେ, ଯେଉଁମାନେ ନିୟମକୁ ମାନୁନାହାନ୍ତି, ଅନ୍ତତଃ ପକ୍ଷେ ସେମାନେ ନିୟମକୁ ଠିକ୍ ଭାବରେ ଅନୁପାଳନ କରିବେ। ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।